ଖଗେଶ୍ୱର, କ'ଣ ଖୁସି ଅଛ ନା ଦୁଃଖରେ ଅଛ?
ମୁଁ ଦୁଃଖରେ ଅଛି ନା ଖୁସିରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା ଅଫେଣ୍ଡେଡ଼ କଲା ପରି କ୍ୱେଶ୍ଚନ୍ କରନ୍ତୁନି।
ଯେ ନାଇଁ, ତଥାପି ତମେ ଦୁଃଖରେ ଅଛ ନା ଖୁସିରେ ଅଛ?
ରିଏଲି ଯେଉଁଟା ପଚାରି ପାରୁଛନ୍ତି। ମୁଁ ଭାରି ଦୁଃଖରେ। ମୁଁ ମୋ ସବୁକିଛି ହରେଇଛି। ନବୀନ ସାର୍କୁ ହରେଇଛି ମାନେ ମୁଁ ମୋର ଜୀବନର ସବୁକିଛି ହରେଇଛି।
ନବୀନ ସାର୍ଙ୍କୁ ହରେଇଛ ମାନେ?
ହରେଇଛି ମାନେ ଆମର ବାଦଶାହ ଓଡ଼ିଶା, କିଙ୍ଗ ଅଫ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଯେତେବେଳେ ଆମେ ସେ ମୁଖ୍ୟମନ୍ତ୍ରୀ ପଦରେ ଦେଖୁନୁ, ସେତେବେଳେ ଆମ ପାଖରେ ଆଉ କ'ଣ ରହିଲା? ଆମର ସେ ହିଁ ଧନ ଜୀବନ ଯେଉଁ ସବୁକିଛି ସେ ଥିଲେ।
ଯୌବନ।
କାହିଁକି ଗଲେ?
My everything for Naveen sir. ତ I love Naveen sir. ତ ମୁଁ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଦେଖୁନି, ମୋର ଆଉ କ'ଣ ରହିଲା କି? ସତ୍ତା ନାହିଁ ଯେଉଁ କହନ୍ତି ନା, ଏବେ ଆଉ ମୋର ସତ୍ତା ନାହିଁ।
ଆଚ୍ଛା, ତମେ କେବେଠୁ ନବୀନ ପଟ୍ଟନାୟକଙ୍କ ପଛରେ ଗୋଡ଼ଉଛ?
ଆମେ ଭାଇ ଜନ୍ମରୁ, ବାପା ମା ଅମଲରୁ, ଆମେ ଚକ୍ର ଚିହ୍ନ ବେଲରୁ ଆମେ ବିଜେଡି, ବିଜୁ ଜନତା ଦଳର। ତ ବିଜେଡ଼ି ପଛରେ ସେତେ ଦିନରୁ ଗୋଡ଼ଉଛୁ। ବାକି ମୁଁ 2014 ମସିହାରୁ ପୁରା ଡାଇ ହାର୍ଟ ଫ୍ୟାନ୍ ହେଇକି ମୁଁ ଆମର କନଷ୍ଟିଚୁଏନ୍ସି ସାରା ବୁଲିଛି, ସାରା ଓଡ଼ିଶା ବୁଲିଛି। କେଉଁଠି ବୁଲିନି କୁହନ୍ତୁ? କେଉଁ ଡିଷ୍ଟ୍ରିକ୍ଟକୁ ଯାଇନି?
14 ନା 17?
14ରୁ ବୁଲିଛି। ଆଉ ଆଗରୁ ଅଛି ଯେ ସେ ସବୁ ଡିଟେଲ୍ ଫାଇଲ୍ କ'ଣ ମୋର ଏବେ କ'ଣ ପାସ୍ ହେବ କି ସେକ୍ରେଟେରିଏଟ୍ରେ? ତ ମୋର ଡାଇ ହାର୍ଟ ଲଭ୍ କଥା ମୁଁ ଯଦି କହିବି, ସହୃଦୟ ବ୍ୟକ୍ତି କାନ୍ଦିବେ। ଏବଂ ଯିଏ ମୁଁ କେତେ ତ ଗାଲି ଖାଇଛି ବିରୋଧୀ ଦଳଠୁ, କେତେ ତ ଠେଲା ପେଲା ଖାଇଛି, କେତେ ମାଡ଼ ଖାଇଛି, ଆପଣମାନେ ଜାଣିଛନ୍ତି। ବରୁଣେଇ ପାହାଡ଼ ତଳେ ମୋର ଜୀବନଟା ଫେରିଛି, ବଡ଼ କଥା। ନହେଲେ ତ ମୁଁ ସେଇଦିନ ତ ମୋର ପେଲ ଫେଲ ଫଟେଇ ଦେଇକି ସବୁ ଶେଷ ହେଇଯାଇଥାନ୍ତା। କ୍ୟାପିଟାଲ ହସ୍ପିଟାଲରେ ଆଉ ଲାଶ ଆଣିଥାନ୍ତେ, ଶଙ୍ଖଟେ ଉଡ଼େଇଥାନ୍ତେ। ସେ ଶଙ୍ଖ ଉଡ଼େଇବେ ନା ନାହିଁ ମୋତେ ବି ଡାଉଟ୍ ଲାଗୁଥିଲା। ସେଥିପାଇଁ ମୁଁ ଶଙ୍ଖ କାଟିଦେଲି। ତୁମେ ମୋତେ ଶଙ୍ଖ ନ ପିନ୍ଧେଇଲେ ମୁଁ ଶଙ୍ଖରେ ହିଁ ମରିବି। ଶଙ୍ଖରେ ବଞ୍ଚିଛି, ଶଙ୍ଖରେ ମରିବି। ଏଇଟା ସୁର ରାଉତର ଡାୟଲଗ୍ ପରି ନୁହଁ।
ଆଚ୍ଛା, ଗୋଟେ କଥା ହଉଛି କି ସବୁଥରକ ନିର୍ବାଚନରେ ତମେ ଯାଅ, ପୁରା ଓଡ଼ିଶା ବୁଲିକି ପ୍ରଚାର କର, ଏଥରକ କାହିଁକି ଆସିନଥିଲ?
ଏ ଦେଖନ୍ତୁ, ଏଇଥର ମୁଁ କେଉଁଠି ଯାଇନି। ଟିଟଲାଗଡ଼, ବଲାଙ୍ଗୀର, ପାଟନାଗଡ଼, ବିଏମପୁର, ସୋନପୁର, ବରଗଡ଼, ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ା, କଟକ, ବାଲେଶ୍ୱର, ବଡ଼ଚଣା, ଯାଜପୁର, ଜାରକା, ବାଲେଶ୍ୱର, ସୋର ଯାଇଛି ଆମର ସୋର, ମାଧବ ଧଡ଼ା, ମାଧବ ଧଡ଼ା, ଈଶ୍ୱର ମାଧବ ଧଡ଼ା।
ସବୁଆଡ଼େ ଯାଇଛ ଯେ ଏଥରକ ପ୍ରଚାରରେ ତମେ ବୁଲିଥିଲ?
100% ବବି ଭାଇଙ୍କୁ ପଚାରିବ ମୁଁ ବୁଲିଥିଲି ନା ନାହିଁ। ବବି ଭାଇ ଜାଣିଛନ୍ତି, ପାଣ୍ଡିଆନ ସାର୍ ଜାଣିଛନ୍ତି।
କିନ୍ତୁ ସବୁଥରକ ଯେମିତି ଦେଖିବାକୁ ମିଳେ ଖଗେଶ୍ୱରକୁ, ଏଥର କାହିଁକି ଦେଖିବାକୁ ମିଳୁନଥିଲା?
ନାଇଁ, ସବୁଥର ଯେମିତି ଥିଲା ଡ୍ରେସଟା ମୋର ଶଙ୍ଖ ଶଙ୍ଖରେ, ଏଥର ଝିଅ ଦେଖିବା ପାଇଁ ଗୋଟେ ଗୋଟେ ମଝିରେ ପଲେଇ ଯାଉଥିଲି ତ ଶଙ୍ଖ ଡ୍ରେସଟା ଖୋଲି ଦେଇଥିଲି। ନହେଲେ ଶଙ୍ଖ ଡ୍ରେସ୍ ପିନ୍ଧିଲେ ଝିଅ ଦେବେନି।
ମାନେ ବାହା ହେବାକୁ ଇଚ୍ଛା ହେଲାଣି?
ଇଚ୍ଛା ହେଲାଣି ନା ନାଇଁ?
କନ୍ୟା ଆଣିବ, କନ୍ୟା କୋଉଠୁ ଆଣିବ?
ବାପା ଯେତେ ବାପା କହିଲେ ତ ବାପା ବାହା କରିବା ପାଇଁ ଯେତେବେଳେ ଚାହୁଁଛନ୍ତି, ମୋର ଆଖରି ଖ୍ୱାଇସ୍
ବାପା ରାଜି ହେଲେଣି ବାହା କରିବା ପାଇଁ?
ବାହା ହବ
ତୁ ବାହା ହେଇଯା। ଆଉ ତାପରେ ମୁଁ ତୋର କାନ୍ଦିଲେ, ବାପା କାନ୍ଦିଲେ ବୋଲି ମୁଁ ବାହା ହେଉଛି, ନହେଲେ ମୁଁ କାହିଁ ବାହା ହେଇଥାନ୍ତି?
ନା ସିଆଡ଼େ
ଆଚ୍ଛା,
ମୋର ତ ଆଇଡ଼ଲ୍। ସିଆଡ଼େ ଗୋଟେ ବାପା, ଇଆଡ଼େ ଗୋଟେ କାନ୍ଦୁଛନ୍ତି, ସିଆଡ଼େ ଗୋଟେ ବାପା କାନ୍ଦୁଛନ୍ତି। କେଉଁ ବାପାର ଲୁହକୁ ମୁଁ ପୋଛିବି? ଦୁଇ ବାପାଙ୍କୁ ଦେଖିବାକୁ ପଡ଼ିବ। ଇଆଡ଼େ ବି ସାନ୍ତ୍ୱନା ଦେବା, ସିଆଡ଼େ ବି ସାନ୍ତ୍ୱନା ଦେବା। ସେଇ ବାପାର ସ୍ୱପ୍ନ ପୂରଣ କରିଦେବା ବାହା ହେଇକି, ଏଇ ବାପାର ସ୍ୱପ୍ନ ପୂରଣ କରିବା ବୁଲି ବୁଲିକି, ବୁଲି ବୁଲିକି। ଆମେ ତ ଏଇଥର କ'ଣ କରିବୁ? ଯେତେବେଳେ ଏ ଯୋଡ଼ି ଶଙ୍ଖ ଆମର ଲସ୍ ହେଇଛି ନା, ଏ ଯୋଡ଼ି ଶଙ୍ଖ ତିଆର କରିବ ନବୀନ ଫ୍ୟାନ୍, ସିର୍ଫ ନାମ ନାହିଁ ବ୍ରାଣ୍ଡ କହିବ। ଆଉ ଗୋଟେ ଶଙ୍ଖ ଆଣିବ।
କେବେ?
ଲେଫ୍ଟ ସାଇଡ଼୍ରେ ତୁ, ରାଇଟ୍ ସାଇଡ଼୍ରେ ମୁଁ। ଚାଲ ନବୀନ ନିବାସ ଯିବା, ତୋର ମୋର ଯୋଡ଼ି ଶଙ୍ଖ ବଜାଇବ, ନବୀନ ସାର୍ଙ୍କୁ welcome କରିବା। ଏଇ ଖୁସିରେ ଯେଉଁ ଖୁସି ଅଛି ତୁ ସ୍ୱପ୍ନରେ ବି ପାଇପାରିବୁନି। ଆଉ ତୁ ମୋ ସହିତ ନ ଗଲେ ତୁ ଏଇଟା ବି କେବେ ସ୍ୱପ୍ନରେ ଭାବିନଥିବୁ।
ମାନେ କିଏ ଯିବ, କିଏ ସାଙ୍ଗରେ?
ୱାଇଫ
ଯିବ ମୋ ଡାର୍ଲିଂ ବିହା।
ତମ ଡାର୍ଲିଂ?
ବିଜେପି ବର୍ଡରରୁ ଆଣିବ ନା ବିଜେପି ବର୍ଡରରୁ ଆଣିବ?
ନା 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 ନା, ଏଇଟା ଆମେ ସ୍ୱପ୍ନରେ ଭାବିନଥିଲୁ। ଏଇଟା ଗୋଟେ ଦୁଃସ୍ୱପ୍ନ ପରି ଲାଗୁଛି। ଏବେ ବି କ'ଣ ବିଶ୍ୱାସ ହେଉଛି କି ନବୀନ ସାର୍ ଆଉ ନାହାନ୍ତି?
ନାହାନ୍ତି ମାନେ ଅଛନ୍ତି।
ମୁଖ୍ୟ କାରଣ ହେଉଛି ସବୁ କୋହେମି କୋହେମି ବୋଲି କେତେ କଥା ଭାବୁଛେ।
ଗୋଟେ ବାହା ବସିକି ବିଜେପି
କ୍ଲିଅର, ହଁ, କ୍ଲିଅର କରି ସବୁ କଥା ମୁଇଁ ଡରି କରି କହୁଛେ। ପାଣ୍ଡିଆନ ସାର୍, ଆପଣଙ୍କୁ ଧନ୍ୟବାଦ, ନମସ୍କାର। ଭୁଲ ବୁଝିବେନି, ମୁଁ କହୁଛି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ହଟେଇ ଦେଲେ ନା, ମୋତେ ବାଧୁଛି। ମୁଁ ଆପଣଙ୍କୁ କେତେ ଥର କହିବା ପାଇଁ ଯାଇଛି, କହିପାରିନି, କହିବାର ସୁଯୋଗ ମିଳିଲାନି, ବଟ୍ ଆଜି କହୁଛି, ମୋତେ ଖରାପ ଭାବିବନି, ପ୍ଲିଜ୍ ରିକ୍ୱେଷ୍ଟ ଆପଣଙ୍କୁ, ଗଡ଼୍ ବ୍ଲେସ୍ you, ଆପଣଙ୍କୁ ଜଗନ୍ନାଥଙ୍କ ରାଣ, ମୋତେ ମୋ ଉପରେ ରାଗ ରଖିବେନି, କାହିଁକି ନା ମୁଁ ଗୋଟେ ନିରୀହ ଅବୋଧ ବାଲକ ତ କହିବିନି, କ'ଣ ବାହା ହେବାର ଟାଇମ୍ ହେଇଗଲା, ମାନେ ମୁଁ
ତାହେଲେ ଏଠି
ଆଚ୍ଛା।
ଭେଜିଟେରିଆନ୍।
ମାନୁଛନ୍ତି ଯେ ଯଦି ମାନେ ନବୀନ ପଟ୍ଟନାୟକ ହାରିଛନ୍ତି, କେବଳ ପାଣ୍ଡିଆନ ଜିତିବେ?
ସାରା ଓଡ଼ିଶାବାସୀ କହୁଛନ୍ତି ଭାଇ, ସାରା ଓଡ଼ିଶାବାସୀ କହୁଛନ୍ତି, ସାରା ଓଡ଼ିଶାବାସୀ ଡରୁଛନ୍ତି। ସାରା ଓଡ଼ିଶାବାସୀ ଆଗରୁ କହିବାକୁ ଚାହୁଁଥିଲେ, ବଟ୍ କହିପାରିଲେନି, କାହିଁକି ନା ତୁମେ ଯଦି କହିବ ନରହତ୍ୟା ହେବ କି,
ତମେ ଏବେ ବି ଡରୁଛ ନା?
4-5ରୁ କଟିବ କି?
ଏବେ ପାଣ୍ଡିଆନ କଥା ନା?
ଏବେ ବି ଡରୁଛନ୍ତି ମ ପାଣ୍ଡିଆନକୁ।
ଆଚ୍ଛା, ତମେ ଆଗରୁ ନବୀନ ନିବାସ ଯାଇଥିଲ କେବେ?
ନବୀନ ନିବାସ ତ ମୋ ଘର, ନବୀନ ନିବାସ ଯିବା କଥା କହୁଛ।
କିନ୍ତୁ ମଝିରେ କେବେ ପଶି ପାରୁନଥିଲ, ଯିଏକି ନବୀନ ପଟ୍ଟନାୟକଙ୍କ ସହିତ ତମେ ଏୟାର ପ୍ଲେନରେ ବି ବୁଲୁଥିଲ, କିନ୍ତୁ ନବୀନ ନିବାସ ଯିବା ବି ତମ
ଆରେ ମଝିରେ ପାଣ୍ଡିଆନ ବ୍ୟାରିକେଡ଼ ଲାଗିଯାଇଥିଲା, ପାଣ୍ଡିଆନ ବ୍ୟାରିକେଡ଼ ମଝିରେ ପାଣ୍ଡିଆନ ବ୍ୟାରିକେଡ଼ ଲାଗିଯାଇଥିଲା, ସେତେବେଳେ ବହୁତ କଷ୍ଟ ହୁଏ।
କାହାକୁ ତ କହିପାରିଥାନ୍ତ ନା ମାନେ।
କାହାକୁ କହିବି? ମୁଁ ତ ଡାଇରେକ୍ଟ CM ଅଫିସକୁ ଫୋନ୍ କରେ, ହେଲେ ସେଠୁ କ'ଣ ରିପ୍ଲାଏ ଆସିବ? ଥାର୍ଡ଼ ଫ୍ଲୋରକୁ ଯିବ, ଥାର୍ଡ଼ ଫ୍ଲୋରରୁ ଆସିଲେ ସିନା ତୁମେ ଯିବ।
ଆଚ୍ଛା, ତମର ପ୍ରତିଦ୍ୱନ୍ଦ୍ୱୀ ବି ଏଠି ବାହାରି ଯାଇଥିଲେ, କାଳୁ ହରିକା, ଏମିତି ବହୁତ ଜଣ ବି ଆସିଥିଲେ।
ଆରେ ମୋର ପ୍ରତିଦ୍ୱନ୍ଦ୍ୱୀ କ'ଣ ମୋତେ ଗୋଡ଼େଇ ପାରିବେ? ଏଇଟା ଡାଇ ହାର୍ଟ ଲଭ୍। ସେମାନେ କ'ଣ ଏଇ ଗୋଟେ ଭଡ଼ାଟିଆ କୋଉଠି ଗୋଟେ ଆସିକି ତୁମେ ଯଦି ବୁଲିବ, ସେଇଟା କ'ଣ ସମ୍ଭବ? ମୋ ପଛରେ ତୁମେ ସାରା ଓଡ଼ିଶା ବୁଲିକି ଦେଖ, ମୋ ପଛରେ ତୁମେ ବୁଲିକି ଦେଖ, ତୁମେ ଜାଣିବ ମୁଁ କେତେ ପାଉଛି, କେତେ ଖାଉଛି ଆଉ କେଉଁ ହିସାବରେ ରହୁଛି। ମୁଁ ରେଲ୍ ଷ୍ଟେସନ୍, ବସ୍ ଷ୍ଟେସନରୁ ଆଶ୍ରୟସ୍ଥଳୀଠୁ ରହି ଆଶ୍ରୟସ୍ଥଳୀରେ ମୁଁ ରହିଛି। ମୋତେ କେଉଁ ହିସାବରେ ମୁଁ ସେଠି ରହିଛି ଭାଇ ଜାଣିଛି। ମୁଁ ଏଠି ସାଇବାବାଙ୍କ ପୂଜା କରିବି ନା ସେ ଆଶ୍ରୟସ୍ଥଳୀରେ ସେ ବେଡ଼୍ ଉପରେ ପଶିକି ଶୋଇବି? ଯେଉଁ ହିସାବରେ ମୁଁ ରହିଛି, ମୁଁ ଏବେ ବି ଯେଉଁଠି ରହୁଛି କ'ଣ ମୁଁ ଭଲ ଭାବରେ ଅଛି? ମୁଁ କାହିଁକି ନା ମୁଁ ନବୀନ ସାର୍ଙ୍କୁ ଭଲ ପାଏ ବୋଲି ମୁଁ କେବେ କିଛି ଆଶା କରିନି କି କିଛି ଭରସା କରିନି କି ମୁଁ ୟାଙ୍କଠୁ କିଛି ନେବି। ମୁଁ ଭଲ ପାଇବାରେ ଚାଲିଥିଲି, ଭଲ ପାଇବାରେ ବଞ୍ଚୁଥିଲି। ମୋର ସ୍ୱପ୍ନ ଥିଲା, ଆଶା ଥିଲା, ମୁଁ ଯାହାକୁ ବାହା ହେବି ନା ତାକୁ ଗୋଟେ ଭଲ କେଉଁଠି ଗୋଟେ ସର୍ଭିସରେ ଲଗେଇବି, ଚାକିରି ଗୋଟେ ଭଲ କରେଇବି। ସେଥିପାଇଁ ମୁଁ ଏଜୁକେସନ୍ ଟିକେ ଝିଅମାନେ ବି ଦେଖୁଥିଲି। ଏଇଟା ମୋ ଦିଲର କଥା ମୁଁ କହୁଛି। ଆଉ ମୁଁ ଭାବୁନଥିଲି କି ମୁଁ ଗୋଟେ ଚାକିରି କରିବି ଆଉ କେଉଁଠି ଗୋଟେ ରହିବି, ଏନଗେଜ୍ ହେବି ନା। I don't like this. ମୋର ଆଶା ଥିଲା ମୋର ଯାହାକୁ ବାହା ହେବି ସେ ଗୋଟେ ଚାକିରି କରିବ ଆଉ ମୁଁ ଏମିତି CMଙ୍କ ପଛରେ ସବୁଦିନ ବୁଲୁଥିବି, ଝଣ୍ଡା ହଲଉଥିବି, ଆଉ ମୋ ଜୀବନ ଏମିତି ମୁଁ ଶେଷ ଜୀବନ ଯାଏ ମୁଁ କଟେଇବି ବୋଲି ମୋର ଆଶା ବିଶ୍ୱାସ ଥିଲା।
ସେ ସ୍ୱପ୍ନ ଆଉ ପୂରଣ ହବ
ସେ ସ୍ୱପ୍ନ ମୋର ତ ଆଶା ତୁଟିନି। ଭରସାର ଅନ୍ୟ ନାମ ଓନ୍ଲି ନବୀନ ଏବଂ ଲର୍ଡ଼ ଜଗନ୍ନାଥ ସାଇନାଥ, ଏମାନଙ୍କ ଭରସାରେ ମୁଁ ବଞ୍ଚୁଛି।
ଯେ ଆଉ ଥରେ କ'ଣ ଶଙ୍ଖ ଆସିବ?
ଶଙ୍ଖ ଆସିବ ପୁଣି ଥରେ, ଶଙ୍ଖ ଫେରିବ ପୁଣି ଥରେ, ବାଜିବ ଶଙ୍ଖ ଘରେ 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 ଘରେ।
କିନ୍ତୁ ସେତେବେଳକୁ 5 ବର୍ଷ ପଳେଇଥିବ ତ
ଏଇ ବର୍ଷର ନାଇଁ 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 ନାଇଁ, 5 ବର୍ଷ ଯାଏ ସମ୍ଭାଳି ପାରୁଛନ୍ତି ନା ନାଇଁ ଦେଖ, ଆଗେ ଆଗେ ଦେଖ ହୋତା ହେ କ୍ୟା। ଯେତିକି ଯୋଜନା ନବୀନ ବାବୁ କରିଯାଇଛନ୍ତି, ଏତିକି ଯୋଜନା ତୁମେ ଆଗକୁ ସମ୍ଭାଳିକି ନଉନ, ଆମେ ଦେଖିବୁ।
ନବୀନ ପଟ୍ଟନାୟକଙ୍କୁ ବାପା ହିସାବରେ ମାନୁଛନ୍ତି,
ବିଜେପି ନେଇପାରିବନି?
ହୁଁ।
ମାନେ ଜନସାଧାରଣ ଯଦି କଣ କହିବେ ଯେ ମାନେ ବାପାଙ୍କ ପାଇଁ କଣ ଅଭିଯୋଗ କରିବେ ଜନସାଧାରଣ?
ବାପା ଯୁଆଡ଼େ ପୁଅ ସିଆଡ଼େ। ସାରା ଓଡ଼ିଶାବାସୀ ଆପଣମାନଙ୍କୁ ଧନ୍ୟବାଦ କ'ଣ ଦେବି, ବାପାଙ୍କୁ ହରାଇ ଦେଇଛ ତୁମେ। ଧନ୍ୟବାଦ ନଦେଲେ ବି ତୁମର ମତଦାନ ପାଇଁ ଧନ୍ୟବାଦ। ଯାହା କିଛି ନିଷ୍ପତ୍ତି ନେଇଛ, ତୁମେ ଭୁଲ କରିଛ ନା ଭଲ କରିଛ, ସେଇଟା ତୁମର ଆତ୍ମାକୁ ତୁମେ ପଚାରିବ। ମୁଁ କ'ଣ କହିବି? ତୁମେ ତ ମୋର ଗଡ଼କୁ ଜିତେଇବାର ଥିଲା, ତୁମେ ତାଙ୍କୁ ଯେତେବେଳେ ହରେଇ ଦେଇଛ, ମୁଁ ତୁମକୁ ନମସ୍କାର କରୁଛି। ନେକ୍ସଟ ଟାଇମ୍ ଯେତେବେଳେ ବି ଇଲେକ୍ସନ୍ ହେବ, ଏଇ ଭୁଲ କରିବନି। ଆଉ ଭୁଲ କରିବା ଆଗରୁ ଟିକେ ଭାବିବ କି Naveen is the best CM of Odisha କି ଆଉ କିଏ ବେଷ୍ଟ CM of Odisha, ସେଇଟା ଭାବିବ, ତାପରେ ଭୋଟଟା ଦେବ। ଏଇଟା ଗୋଟେ ଭୁଲବଶତଃ ହେଇଯାଇଛି, ଯାହା ବି ହେଇଛି ଏଇଟା ଭୁଲବଶତଃ ହେଇଛି। ଲହର ଫହର କିଛି ନାହିଁ, ନବୀନ ଲହର ଆଗରେ ସବୁ ଫେଲ୍। ଏତେ ବର୍ଷ ହେଲା ଏ ଲହର ତ ଆସୁଥିଲା ଯାଉଥିଲା, କେତେ ଥର ଆସିଥିଲେ କେତେ ଥର ଯାଇଥିଲେ, ବାତ୍ୟା କ'ଣ କାମ ଦେଉଥିଲା? ଏଇଟା ଗୋଟେ ଗେମ୍ ଚ୍ୟାଲେଞ୍ଜର ଅଫ୍ ପଲିଟିକ୍ସ।
ଜନସାଧାରଣ ଭୋଟ କାହା ପାଇଁ କରିବେ?
ଜନସାଧାରଣଙ୍କ ଆତ୍ମବିଶ୍ୱାସ ରହିଲାନି କି ଆଉ ଏଇଟା ନବୀନ ସାର୍ ଚଲାଉଛନ୍ତି ନା ପାଣ୍ଡିଆନ ଚଲାଉଛନ୍ତି, ସେଇଥିପାଇଁ ଭୁଲ ଭାଲଟା ହେଇଛି। ନହେଲେ ନବୀନ ସାର୍ଙ୍କୁ ହରାଇବା ନାମୁମକିନ। ମୁଁ ଛାତିରେ ହାତ ରଖି ଯୋଉଠି କହିବ ସେଠି ହାତ ରଖିକି କହିବି, ନବୀନ ସାର୍ଙ୍କୁ ହରାଇବା ମୁସ୍କିଲ नहीं, नामुमकिन है। डन को पकड़ना जैसा नामुमकिन है, नवीन को हराना ऐसा नामुमकिन है।
ଏଇଟା ସବୁ ମୁଙ୍କି ନେଇଛି କ'ଣ ପାଇଁ? ସବୁରି ମୁହଁରେ ଗୋଟିଏ କଥା, ପାଣ୍ଡିଆନ ସାର୍ ଆମର ତାଙ୍କର ପୁତ୍ର ଏବଂ ପୁତ୍ର ଚାହିଁଲେ କି ବାପା ପଛେ ଚାଲିଯାଉ, ପୁଅ ଜ୍ୱାଇଁ ହେଇକି ରହିଥାଉ। ଯେ ଏଇଟା କ'ଣ ସବୁ ସାରା ଓଡ଼ିଶାବାସୀ କ'ଣ ହଁ କରିବେ? ଏ ତାମିଲନାଡ଼ୁ ଭିଏସ୍ ଓଡ଼ିଶାର ଲଢ଼େଇ କରିଦେଲେ। ଏତେ ଶୋଚନୀୟ ପରାସ୍ତ, ଏତେ ଶୋଚନୀୟ ପରାସ୍ତ, ଗୋଟିଏ ଏମପି ଜିତିବନି। ଯେଉଁଠି 13-14ଟା ଏମପି ବିଜେଡ଼ି ନେଉଥିଲା, ସେଠି ଗୋଟେ ବି ବିଜେଡ଼ି ଏମପି ଜିତି ପାରିବନି। ଏ କି ଦୁର୍ଭାଗ୍ୟରେ! ଏଇଟା କେଉଁ ପ୍ରକାରର ଡିଲ୍? ତୁମେ ଅମିତ ଶାହ ସହିତ ଯାଇକି କାହିଁ ତୁମେ ମେଫେୟାରରେ ବସିବ? ଦିଲ୍ଲୀରେ ଯାଇକି ତୁମେ ଅଶୋକା ହୋଟେଲରେ କାହିଁ ବସିବ? ଯଦି ତୁମେ ବସୁଛ, ଓଡ଼ିଶାର ସ୍ୱାର୍ଥ ପାଇଁ ବସ। ତୁମେ ଗଭର୍ଣ୍ଣର ହେଲେ କ'ଣ ହେବ? ସାରା ଓଡ଼ିଶାବାସୀ ତୁମକୁ ଘୃଣା କରିବେ ନା ତୁମକୁ ଆଶୀର୍ବାଦ ଦେବେ? ଲର୍ଡ଼ ଜଗନ୍ନାଥ ପାଖକୁ ଯାଇକି 9 ଥର 8 ଥର ତ ଘେରା ମାରୁଥିଲ। ଖଗେଶ୍ୱର ଦେହେରୀକୁ ତ କିଛି ଦେଲନି। ମୁଁ ତୁମକୁ କିଛି ମାଗିନି, ମାଗିବା ପାଇଁ ଯାଇଥିଲି, କିଛି ମାଗିନି। ମୋ କଥା ଛାଡ଼, ସାରା ଓଡ଼ିଶାବାସୀ ତୁମକୁ କେତେ ଭଲ ପାଉଥିଲେ। ତୁମକୁ ଏ ପୁଷ୍ପବୃଷ୍ଟିଟା ସବୁଦିନ ରହିଥାନ୍ତା। ତୁମେ ସେଟା କ'ଣ ସବୁଦିନ ପାଇଁ ଅକ୍ଷୁଣ୍ଣ ରଖିପାରିଲ? ନବୀନ ବାବୁଙ୍କ ପୁଅ ହେଇକି ଲାଭ କ'ଣ? ଡିଲ୍ କରାହେଇଛି, କ'ଣ କ'ଣ ହେଉଛି ଆଗକୁ ଦେଖ। ଆରେ ନବୀନ ବାବୁଙ୍କ ପୁଅ ମୁଁ ଅଛି, ରହିବି। ତୁମେ ଗଭର୍ଣ୍ଣର ହେଇଯାଅ, ମୁଁ ହେଲେ ଏଇ ଝଣ୍ଡା ହଲଉଥିବି ଏଇ ଚାରି କୋଣରେ। ଅରୁଣ ପଟ୍ଟନାୟକ ଆସିଲେ ତ ମୋର ଲଟେରୀ ଲାଗିଲା, କାହିଁକିନା ମୁଁ ଲଟେରୀ ଅରୁଣ ପଟ୍ଟନାୟକ ସହିତ ବି ମୋର ଭଲ ଭାବରେ ଚିହ୍ନା ପରିଚୟ। ମୁଁ ତାଙ୍କ ଘରକୁ ଯାଇଛି, ତାଙ୍କ ସହିତ ମିଶିଛି। ସି he best but
Pandian ବର୍ତ୍ତମାନ ଯୋଉ ସନ୍ନ୍ୟାସ ନେଇଗଲେ, ଆଗକୁ କ'ଣ ଗଭର୍ଣ୍ଣର?
ଆରେ ସନ୍ନ୍ୟାସ ନେବେ ନା କ'ଣ ପାଇଁ? ସବୁ ସୁବିଧା ତୁମକୁ ମିଳିଲା, ତୁମେ ସନ୍ନ୍ୟାସ ନେବ କାହିଁ? ତୁମେ ଯାଇକି ହେଲିକପ୍ଟର ବୁଲିବ ଏଠି ସେଠି ମରେଇ ହେବ ତୁମେ ଆଉ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।